ଫ୍ରେଣ୍ଡ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। କେନ୍ଦ୍ର ସରକାର ଦେଲେ ହୋଲି ପୂର୍ବରୁ ସମସ୍ତ ଶ୍ରମିକ ଭାଇଙ୍କୁ ବହୁତ ବଡ଼ ଖୁସି ଖବର, କାରଣ ବଢ଼ିଲା ଶ୍ରମିକମାନଙ୍କର ଦରମା। ଯାହାଦ୍ୱାରା ଭିଡ଼ିଓ ଫୁଲ୍ ଦେଖିଲେ ଜାଣିପାରିବେ ଶ୍ରମିକମାନଙ୍କର କେତେ ପରସେଣ୍ଟ ଦରମା ବଢ଼ିଛି। ଯାହାଦ୍ୱାରା ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, କାରଣ ଜିଓ ଆଣିଲା ତାର ନୂଆ ଦମଦାର ପ୍ଲାନ୍, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ ଭାବେ 42 ଜିବି ଡାଟା ପର୍ଯ୍ୟନ୍ତ ସବୁକିଛି ମାଗଣା, ଅନଲିମିଟେଡ୍ କଲ୍ ସହିତ ଅତି କମ ଦାମରେ ଆପଣ ପାଇପାରିବେ। ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ସହିତ ବର୍ତ୍ତମାନ ଆଜି ରାତିରୁ ଅଧିକରୁ ଅଧିକ ପ୍ରବଳ ବର୍ଷା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ଯାହାଦ୍ୱାରା କାଳବୈଶାଖୀ ସହିତ ଆପଣଙ୍କର ଘର ଦ୍ୱାର ଭାଙ୍ଗି ଯାଇପାରେ। ଯାହାଦ୍ୱାରା ଧାନ ମଣ୍ଡିରେ ଧାନ ଥିଲେ ଆପଣ ହୁଅନ୍ତୁ ସତର୍କ, ଭିଡ଼ିଓ ଫୁଲ୍ ଦେଖି, ଯାହାଦ୍ୱାରା କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ କାଳବୈଶାଖୀ ବର୍ଷା ଅଛି, ଯାହାଦ୍ୱାରା ଜାଣିପାରିବେ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଯଦି ଟାଟା ସ୍କାଏ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଦେଲା ଟାଟା ସ୍କାଏ ବହୁତ ବଡ଼ ଝଟକା, କାରଣ ନିଜର ପ୍ଲାନ୍ରେ ବଢ଼େଇଲା ଟାଟା ସ୍କାଏ, ଯାହାଦ୍ୱାରା ଆପଣଙ୍କୁ 1300 ଟଙ୍କାରେ ମିଳୁଥିବା ବେଳେ ଯାହା ଅଧିକରୁ ଅଧିକ ରେଟ୍ ହୋଇଛି। ଯାହାଦ୍ୱାରା ହୋଲି ପୂର୍ବରୁ 6 କୋଟି କର୍ମଚାରୀଙ୍କୁ ମୋଦି ସରକାର ଦେଲେ ଝଟକା। ପିଏଫ୍ ଖାତାଧାରୀଙ୍କ ସୁଧହାର କମାଗଲା, ଯାହାଦ୍ୱାରା ପିଏଫ୍ ଆପଣ ଯଦି ଖାତା ଅଛି, ତାହେଲେ ଆପଣ ମଧ୍ୟ ଯାହାଦ୍ୱାରା ଜାଣିପାରିବେ। ଯଦି ଆଧାର କାର୍ଡ, ପାନ୍ କାର୍ଡକୁ କିଛି ନିୟମ ପରିବର୍ତ୍ତନ ହେବା ସହିତ ବ୍ୟାଙ୍କ ଖାତା, ଏଟିଏମ୍କୁ ନେଇକରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ଯାହା ନିୟମ ପରିବର୍ତ୍ତନ ହେଇଛି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କ ନୂଆ ନୂଆ ନିୟମ ଆଇନ ପରିବର୍ତ୍ତନ ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। ଯାହାଦ୍ୱାରା ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ କିଷାନ ଭାଇଠୁ ଆରମ୍ଭ କରି ଶ୍ରମିକ ଭାଇଙ୍କର ଉନ୍ନତି ପାଇଁ ଭିଡ଼ିଓ ବନାଇବା ପାଇଁ। ଚାଲନ୍ତୁ, ଟାଇମ୍ ବିଳମ୍ବ ନ କରି ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣ ଘରେ ଟାଟା ସ୍କାଏ ରଖିଛନ୍ତି, ତାହେଲେ ଟାଟା ସ୍କାଏ ଦେଲା ଗ୍ରାହକଙ୍କୁ ବହୁତ ବଡ଼ ଝଟକା, ବଢ଼ାଇଲା ନିଜ ସେଟଅପ୍ ବକ୍ସର ବର ବର୍ତ୍ତମାନ। ଯଦି ଆପଣ ଘରେ ଟାଟା ସ୍କାଏ ରଖିଛନ୍ତି, ତାହେଲେ ଟାଟା ସ୍କାଏ ଦେଲା ଗ୍ରାହକଙ୍କୁ ବଡ଼ ଝଟକା, ବଢ଼ାଇଲା ନିଜ ସେଟଅପ୍ ବକ୍ସର ଦର। କାରଣ ଆପଣ ଜାଣିପାରୁଥିବେ, ଟ୍ରାଇ ପକ୍ଷରୁ ବର୍ତ୍ତମାନ ଏନ୍ଟିଓ 20 ଲାଗୁ ହେବା ପରେ ଟାଟା ସ୍କାଏ କମ୍ପାନୀ ନିଜର ସେଟଅପ୍ ବକ୍ସର ଦର ବର୍ତ୍ତମାନ ବଢ଼େଇଛି। ଏବେ ପର୍ଯ୍ୟନ୍ତ ଟାଟା ସ୍କାଏ ସେଟଅପ୍ ବକ୍ସ ଆପଣଙ୍କୁ 1300 ଟଙ୍କାରେ ମିଳୁଥିବା ବେଳେ ଏହାର ନୂଆ ମୂଲ୍ୟ ବର୍ତ୍ତମାନ 1499 ଟଙ୍କା ହେଇଯାଇଛି। କହିବା ରଖିବା ଉଚିତ କି ବର୍ତ୍ତ ଜାନୁଆରୀ ମାସରେ କମ୍ପାନୀ ନିଜର ସେଟଅପ୍ ବକ୍ସର ମୂଲ୍ୟ କମାଇଥିଲେ ମଧ୍ୟ ବର୍ତ୍ତମାନ ଆସନ୍ତୁ ଜାଣିବା ଯେଉଁ ଆଜିର ଟାଟା ସ୍କାଏର ନୂଆ ସେଟଅପ୍ ବକ୍ସର କେତେ ଅଛି, ଯାହା ଦର ବଢ଼ିବା ପରେ ବର୍ତ୍ତମାନ ଏଚଡି ବା ଏଚଡି ସେଟଅପ୍ ବକ୍ସର ମୂଲ୍ୟ ହେଉଛି 1499 ଟଙ୍କା, ଯାହା ସେଟଅପ୍ ବକ୍ସ କମ୍ପାନୀ ତାର ନିଜ ମଲ୍ଟିକପ୍ଟ କନେକ୍ସନ ମୂଲ୍ୟ ବୃଦ୍ଧି କରିଛି। ପୂର୍ବରୁ ଟାଟା ମଲ୍ଟି ଟିଭି କନେକ୍ସନ ଦ୍ୱାରା 1299 ଟଙ୍କା ଥିବା ବେଳେ ବର୍ତ୍ତମାନ ଏହା 1399 ଟଙ୍କାରେ ପହଞ୍ଚିଛି। ଟାଟାର ଅଫିସିଆଲ ୱେବସାଇଟକୁ ଯାଇକରି ମଧ୍ୟ ଆପଣ ଟାଟା ସ୍କାଏ ବିଷୟରେ ଅଧିକରୁ ଅଧିକ ଜାଣିପାରିବେ। କିନ୍ତୁ ଅନ୍ୟ ପକ୍ଷରେ ଏଚଡି ଟିଭି କନେକ୍ସନ ପାଇଁ 1199 ଟଙ୍କା ବଢ଼ାଯାଇଛି, ଯାହା ପୂର୍ବରୁ ମାତ୍ର 999 ଟଙ୍କା ଥିବା ବେଳେ ବର୍ତ୍ତମାନ ଟାଟା ସ୍କାଏ ତାର ଗ୍ରାହକଙ୍କୁ ଦେଇଛି ବହୁତ ବଡ଼ ଝଟକା। ଯଦି ଆପଣ ଟାଟା ସ୍କାଏ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ 200 ଟଙ୍କା ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ, କାରଣ ବର୍ତ୍ତମାନ ଆପଣ ଜାଣିପାରୁଥିବେ, 1300 ଟଙ୍କାରୁ 1499 ଟଙ୍କା ବୃଦ୍ଧି ପାଇଛି ଟାଟା ସ୍କାଏର ମୂଲ୍ୟ। ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତାହେଲେ ବର୍ତ୍ତମାନ ରେଳ ବିଭାଗରେ ଖାଲି ପଡ଼ିଛି 2792ଟି ପଦବୀ। ଆପଣଙ୍କୁ ବିନା ପରୀକ୍ଷାରେ ହେବ ଚୟନ। ଆଜି ହିଁ କରନ୍ତୁ ଆବେଦନ, କାରଣ ବର୍ତ୍ତମାନ ସରକାରୀ ଚାକିରି ଖୋଜୁଥିବା ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଖୁସି ଖବର ଦେଇଛି ପୂର୍ବତଟ ରେଳପଥ, ଯାହା ବର୍ତ୍ତମାନ ପୂର୍ବତଟ ରେଲୱେରେ 2792ଟି ପଦବୀ ଖାଲି ପଡ଼ିଛି। ଯଦି ଆପଣ ରେଳ ବିଭାଗରେ କାମ କରିବାକୁ ଇଚ୍ଛୁକ ଅଛନ୍ତି, ତେବେ ତୁରନ୍ତ ଆବେଦନ କରନ୍ତୁ। ଏହି ପଦ ପାଇଁ ଆବେଦନ ପ୍ରକ୍ରିୟା 5 ମାର୍ଚ୍ଚ 2020 ଠାରୁ ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା ଆଜିଠାରୁ ଆରମ୍ଭ ହୋଇ ସହିତ ବର୍ତ୍ତମାନ 4 ଏପ୍ରିଲ 2020 ପର୍ଯ୍ୟନ୍ତ ଚାଲିବ, ଯାହାଦ୍ୱାରା ଆପଣ ଲାଷ୍ଟ ଡେଟ୍ ହେଉଛି 4 ଏପ୍ରିଲ ପର୍ଯ୍ୟନ୍ତ। ଇଚ୍ଛୁକ ପ୍ରାର୍ଥୀମାନେ 4 ଏପ୍ରିଲ 2020 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଆସନ୍ତୁ ଜାଣିବା ପଦବୀ ସଂଖ୍ୟା କ'ଣ କ'ଣ ରହିଛି। ଦେଖନ୍ତୁ, ଦେଖିବାକୁ ଗଲେ ମୋଟ ପଦବୀ ସଂଖ୍ୟା ଅଛି 2792। ଦେଖନ୍ତୁ, ଆବେଦନ ଆରମ୍ଭ ହେଉଛି ଯାହା ମାର୍ଚ୍ଚ 5 2020 ଠାରୁ। ପଦନାମ ହେଉଛି ଏସିଟି ଅପ୍ରେଣ୍ଟିସ୍, ଯାହା ବର୍ତ୍ତମାନ ଶେଷ ତାରିଖ ଆପଣ ଜାଣିପାରୁଥିବେ 4 ଏପ୍ରିଲ 2020 ପର୍ଯ୍ୟନ୍ତ। ଚୟନ ପ୍ରକ୍ରିୟା କିପରି ହେବ? ଦେଖନ୍ତୁ, ଯୋଗ୍ୟତା ଆଧାରରେ ଚୟନ ପ୍ରକ୍ରିୟା ହେବ। କୌଣସି ଲିଖିତ ପରୀକ୍ଷାରେ ଆପଣଙ୍କୁ ଦେବାକୁ ପଡ଼ିବନି। ଆପଣ ମନେ ରଖିଥିବେ, ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ପରୀକ୍ଷା ନ ହେଇ ଆପଣଙ୍କର ଯୋଗ୍ୟତା ଯଦି ଅଛି, ତାହେଲେ ଆପଣଙ୍କୁ ସିଧାସଳଖ ଜବ୍ଟି ମିଳିପାରିବ। ଦେଖନ୍ତୁ, ସିଧାସଳଖ ଆପଣଙ୍କୁ ଜବ୍ଟି ଅଫିସିଆଲ ୱେବସାଇଟକୁ ଯାଇକରି ମଧ୍ୟ ଆପଣ ଅଧିକରୁ ଅଧିକ କିଛି ଇନଫର୍ମେସନ ପାଇପାରିବେ। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ଓଡ଼ିଶାରେ ବେକାରୀ ସଂଖ୍ୟା ଅଧିକ ଥିବା ବେଳେ କେନ୍ଦ୍ର ସରକାର ପକ୍ଷରୁ ବର୍ତ୍ତମାନ ନୋଟିସ୍ ଆସିଛି 28 30 ରାଜ୍ୟ। ବର୍ତ୍ତମାନ ଦେଖିବାକୁ ଗଲେ ହେଉଛି ଓଡ଼ିଶା ଏକ ନମ୍ବର ରାଜ୍ୟ, ଯାହା ଅଧିକରୁ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାରତରେ ଓଡ଼ିଶା ହେଉଛି ଏକ ନମ୍ବର ରାଜ୍ୟ, ଯାହା ସବୁଠୁ ଅଧିକ ବେକାରୀ ସଂଖ୍ୟା ଅଛନ୍ତି, ଯାହା ପାଠ ପଢ଼ି ପିଲାମାନେ କିଛି ଜବ୍ କରିବାକୁ ଚାହୁଁଛନ୍ତି, ଜବ୍ କରିପାରୁନାହାନ୍ତି। ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଅଧିକ ଥିବା ବେଳେ ବର୍ତ୍ତମାନ 2792 ପଦବୀ ଯେଉଁ ବାହାରିଛି, ଯାହାଦ୍ୱାରା ଆପଣ ମଧ୍ୟ ଚାହିଁଲେ ଆବେଦନ କରିପାରିବେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ହେଉଛି erindia.railway.gov.in। ଆପଣ ଏଇ ୱେବସାଇଟ୍କୁ ଯାଇକରି ସିଧାସଳଖ ଭାବେ ଆବେଦନ କରିପାରିବେ। ଦେଖନ୍ତୁ, ବୟସ ସୀମା ଆପଣଙ୍କୁ ସିଧାସଳଖ 18ରୁ 24 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର, ଯାହାଦ୍ୱାରା ଏଇ ଜବ୍ଟି ଆପଣ ପାଇପାରିବେ। ଦେଖନ୍ତୁ, ପରୀକ୍ଷା ଫି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, କାରଣ ଜାଣିପାରୁଥିବେ, ସାଧାରଣ ବର୍ଗ OBC ପିଲାମାନଙ୍କ ପାଇଁ 100 ଟଙ୍କା ପରୀକ୍ଷା ଫି ଥିଲାବେଳେ SC, ST, PWB ମହିଳାମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଆପଣ ମାତ୍ର ଦଶମ ପାସ୍ ସହିତ ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଥିବା ଆପଣଙ୍କ ଦରକାର। ଯଦି ଆପଣ ଦଶମ ପାସ୍ ହୋଇଛନ୍ତି ମଧ୍ୟ ଆପଣ ଆବେଦନ କରିପାରିବେ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଓଡ଼ିଶାର 4.5 କୋଟି ଜନତା ମଧ୍ୟରେ ଅଧିକରୁ ଅଧିକ ଷ୍ଟୁଡେଣ୍ଟ ଥିବା ବେଳେ ଯାହାଦ୍ୱାରା ବର୍ତ୍ତମାନ ଜବ୍ଟି ପାଇଛି, ଆପଣ ପୂର୍ବତଟ ରେଳପଥରେ ଜବ୍ କରିକି ଆପଣ ପରିବାର ସହିତ ବହୁତ ଖୁସିରେ ରହିପାରିବେ। କିନ୍ତୁ ବହୁତ ବଡ଼ ଖୁସି ଖବର, ମୋଦି ସରକାର ଶ୍ରମିକମାନଙ୍କୁ ଦେଲେ ହୋଲି ଭେଟି। ଶିଳ୍ପ କ୍ଷେତ୍ରରେ କାର୍ଯ୍ୟ କରୁଥିବା 3 କୋଟି ଶ୍ରମିକଙ୍କର ବଢ଼ିବ ଦରମା। କାରଣ ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ସାରା ଭାରତବର୍ଷ ଧୁମଧାମରେ ହୋଲି ପାଳନ କରୁଥିବା ବେଳେ ଏହି ଉତ୍ସବକୁ ଅଧିକ ଆନନ୍ଦମୟ କରିବା ପାଇଁ କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ବର୍ତ୍ତମାନ ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ଦରମା ବଢ଼ାଇବାକୁ କେନ୍ଦ୍ର ସରକାର ଗୋଟେ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନା ମୁତାବକ ପ୍ରତି 2 ବର୍ଷରେ ଏଣିକି ଶିଳ୍ପ ସଂସ୍ଥାରେ କାର୍ଯ୍ୟ କରୁଥିବା ଶ୍ରମିକ ଓ କର୍ମଚାରୀମାନଙ୍କର ଦରମା ବଢ଼ିବ, ଯାହାଦ୍ୱାରା ସମସ୍ତ ଶ୍ରମିକ ଭାଇଙ୍କର ବହୁତ ଉନ୍ନତି ହେବ ବୋଲି ସମସ୍ତଙ୍କ ମନରେ ଖୁସି ଆସିଯାଇଛି। ଏପରି ନିଷ୍ପତ୍ତି ଲାଗୁ ହେଲା ପରେ ଦେଶରେ ବର୍ତ୍ତମାନ 3 କୋଟି ଶ୍ରମିକ ଲାଭବାନ ହେବେ। ବର୍ତ୍ତମାନ ସରକାରଙ୍କ ସୂଚନା ଅନୁସାରେ କେନ୍ଦ୍ରମନ୍ତ୍ରୀ ଯେଉଁ ସରକାର ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ମୂଲ୍ୟାଙ୍କନ ପାଇଁ 6 ମାସ ହୋଇଥାଏ। କିନ୍ତୁ ଏହି କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ CPIWର ସହାୟତା ଦିଆଯାଇଥାଏ। କିନ୍ତୁ ଏହି ନିୟମ ସଂଶୋଧନ ହେଲେ କେନ୍ଦ୍ର ସରକାର ଅଧୀନସ୍ଥ କାର୍ଯ୍ୟ କରୁଥିବା 4.8 ମିଲିୟନ କର୍ମଚାରୀ ଯେଉଁମାନେ ମହଙ୍ଗା ଭତ୍ତା ପାଉଛନ୍ତି, ସେମାନେ ମଧ୍ୟ ଅଧିକରୁ ଅଧିକ ମହଙ୍ଗା ଭତ୍ତା ପାଇପାରିବେ, ଯାହାଦ୍ୱାରା ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। କାରଣ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ମହଙ୍ଗା ଭତ୍ତାକୁ ପରିବର୍ତ୍ତନ ପାଇଁ ପ୍ରତି 5 ବର୍ଷରେ ଅନୁମୋଦନ ମିଳିଥାଏ। କିନ୍ତୁ ଗତ ଅକ୍ଟୋବର 2019 ମସିହାରେ ମହଙ୍ଗା ଭତ୍ତାକୁ ସରକାର ବଢ଼ାଇଥିବେ, ଯାହା 12%ରୁ ବର୍ତ୍ତମାନ 17%କୁ ବୃଦ୍ଧି କରିବା ସହିତ ଦେଖିବାକୁ ଗଲେ CPIW ପ୍ରତି 5 ବର୍ଷରେ ପରିବର୍ତ୍ତିତ ହୋଇଥାଏ। ମାତ୍ର କୌଣସି ବଶତଃ ଗତ 2001 ମସିହାରୁ CPIW କୌଣସି ପରିବର୍ତ୍ତନ ହୋଇନାହିଁ, ଯାହାଦ୍ୱାରା ବର୍ତ୍ତମାନ ବହୁତ ବଡ଼ ଖୁସି ଖବର। ଆଗକୁ ହୋଲି ଆସୁଥିବା ବେଳେ ସମସ୍ତ କାର୍ଯ୍ୟକାରୀ ବା ସମସ୍ତ କର୍ମଚାରୀ ଶ୍ରମିକମାନଙ୍କର ସିଧାସଳଖ ଭାବେ ଦରମା ବଢ଼ିଯାଉଛି, ଯାହାଦ୍ୱାରା ଦେଖିବାକୁ ଗଲେ ଦେଶରେ 3 କୋଟିରୁ ଅଧିକ ଶ୍ରମିକଙ୍କର ଦରମା ବଢ଼ିବ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଭାରତ ଏକ କୃଷି ବହୁଳ ରାଜ୍ୟ ହୋଇଥିଲେ ମଧ୍ୟ ଅଧିକ ଶ୍ରମିକ ଅଛନ୍ତି, ଯାହାଦ୍ୱାରା ଶ୍ରମିକମାନଙ୍କର ଦରମା ବଢ଼ାଇଲେ ସରକାରଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିପାରିବ, ଯାହାଦ୍ୱାରା ସମସ୍ତ ଶ୍ରମିକ ଭାଇମାନେ ମଧ୍ୟ ଅଧିକରୁ ଅଧିକ ଖୁସି ହେବେ। ସେଇ ଖୁସିରେ ଆପଣ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦେବେ। ପର୍ଯ୍ୟନ୍ତ ରହିଛି ପ୍ରବଳରୁ ଅତି ପ୍ରବଳ ଘୂର୍ଣ୍ଣିଝଡ଼ର ବର୍ଷା। ରାଜ୍ୟର 22ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ବର୍ତ୍ତମାନ ଜାଣିପାରୁଥିବେ, ଆଜି ସକାଳୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ସ୍ୱଳ୍ପ ବର୍ଷା ମଧ୍ୟ ହୋଇଛି। ତେବେ 72 ଘଣ୍ଟା ମଧ୍ୟରେ ଅଧିକ ଜିଲ୍ଲାରେ ମଧ୍ୟମ ଧରଣଠୁ ପ୍ରବଳ ବର୍ଷା, ଘୂର୍ଣ୍ଣିଝଡ଼ ବର୍ଷା ହେବାର ସମ୍ଭାବନା ଥିବାବେଳେ ଆପଣଙ୍କୁ ହୋଇଯାଆନ୍ତୁ ସତର୍କ। କାରଣ ଅପରାହ୍ନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ସମସ୍ତଙ୍କୁ ସୂଚନା ଦେଇଦେଇଛି। ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଘୂର୍ଣ୍ଣିଝଡ଼କୁ ସୃଷ୍ଟି ରଖି ପାଣିପାଗ ବିଭାଗରୁ ଆସନ୍ତା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସିଧାସଳଖ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ, ଯାହାଦ୍ୱାରା ସେହି ରାଜ୍ୟର ବର୍ତ୍ତମାନ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ବୌଦ୍ଧ, କଳାହାଣ୍ଡି, ସୋନପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘଡ଼ଘଡ଼ି ମାରିବାର ସମ୍ଭାବନା ରହିଛି। ଯାହାଦ୍ୱାରା ବର୍ତ୍ତମାନ ଦେଖିବାକୁ ଗଲେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ସିଧାସଳଖ ସ୍ୱଳ୍ପ ବର୍ଷା ହେବ, ଯାହାଦ୍ୱାରା ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଘରଦ୍ୱାର ଭାଙ୍ଗିବାର ଆଶଙ୍କା ଥିବାରୁ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, 8 ତାରିଖରେ କାଳବୈଶାଖୀର ପ୍ରଭାବ ସାମାନ୍ୟ କମିଥିଲେ ମଧ୍ୟ ସିଧାସଳଖ କହିବାକୁ ଗଲେ ବର୍ତ୍ତମାନ ବହୁତ 8 ତାରିଖରେ କାଳବୈଶାଖୀର ପ୍ରଭାବ ପଡ଼ିବ, ଯାହାଦ୍ୱାରା ବର୍ତ୍ତମାନ ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ସହିତ ଘରଦ୍ୱାର ଭାଙ୍ଗିବା ପାଇଁ ବର୍ତ୍ତମାନ ସୁଦ୍ଧା ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବର୍ତ୍ତମାନ ଆପଣ ଯଦି ଧାନ ମଣ୍ଡିରେ ଧାନ ଅଛି, ହୋଇଯାଆନ୍ତୁ ସତର୍କ, କାରଣ ଆପଣଙ୍କର ବର୍ଷର କାମର ମେହନତ, ଆପଣଙ୍କର ଧାନ ଭିଜିଯିବ ଓଦାରେ, ଯାହାଦ୍ୱାରା ଆପଣ ସତର୍କ ରୁହନ୍ତୁ। କାରଣ ଏଇ ଜିଲ୍ଲାକୁ ଦେଲା ୟେଲୋ ୱାର୍ଣ୍ଣିଂ ଯାହା ପାଣିପାଗ ବିଭାଗରୁ, ଆପଣ ରୁହନ୍ତୁ ସତର୍କ। ଦେଖନ୍ତୁ, ଜିଓ ଦେଲା ସମସ୍ତ ଗ୍ରାହକଙ୍କୁ ବହୁତ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ 28 ଦିନ ପରିବର୍ତ୍ତେ ଆପଣଙ୍କୁ ମିଳିବ 42 ଦିନର ଅନଲିମିଟେଡ୍ କଲିଂ ସହିତ ଡାଟା କିଛି ସବୁ କିଛି ମାଗଣା। କାରଣ ଟେଲିକମ୍ ସେକ୍ଟରରେ ଜିଓ ନିଜର ଦବଦବା ଜାରି ରଖିଛି ଆଉ ଗ୍ରାହକଙ୍କ ପାଇଁ ନୂଆ ରିଚାର୍ଜ ପ୍ଲାନ୍ ମଧ୍ୟ ଆଣିଛି। କମ୍ପାନୀ ପ୍ଲାନ୍ରେ ଛୋଟରୁ ନେଇ ବଡ଼ ରିଚାର୍ଜ ପ୍ଲାନ୍ ରହିଛି, ଯାହାର ବ୍ୟବହାର ଗ୍ରାହକ ନିଜର ଆବଶ୍ୟକ ଅନୁସାରେ କରିପାରିବେ। କମ୍ପାନୀର 200 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ ଅନେକ ସୁବିଧା ଦିଆଯାଇଛି। କିନ୍ତୁ ବର୍ତ୍ତମାନ 199 ଟଙ୍କା ପ୍ଲାନ୍ ଆପଣ ଜାଣିପାରୁଥିବେ, 199 ଟଙ୍କିଆ ରିଚାର୍ଜ ପ୍ଲାନ୍ରେ 28 ଦିନର ଯେଉଁ ସମୟ ଥିଲା, ବର୍ତ୍ତମାନ 1.5 ଜିବି ମିଳୁଥିବା ବେଳେ ବର୍ତ୍ତମାନ ହିସାବ ଅନୁସାରେ ବର୍ତ୍ତମାନ 42 ଜିବି ଡାଟାର ଲାଭ ଉଠାଇ ପାରିବେ। ସିଧାସଳଖ କହିବାକୁ ଗଲେ ଆପଣ 28 ଦିନ ବଦଳରେ ଆପଣଙ୍କୁ ସିଧାସଳଖ ଏଠି 42 ଜିବି ଡାଟା ମିଳିପାରୁଛି, ଯାହାଦ୍ୱାରା ଆପଣଙ୍କୁ ଅନଲିମିଟେଡ୍ କଲ୍ ମିଳିପାରିବ। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଜିଓ ତାର ନିଜର ଦବଦବା ରଖିବା ସହିତ ସମସ୍ତ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛି। 199 ଟଙ୍କା ରିଚାର୍ଜରେ ଆପଣଙ୍କୁ 42 ଜିବି ଡାଟା ସହିତ ସବୁକିଛି ଅନଲିମିଟେଡ୍ କଲିଂର ମାଗଣା ସୁବିଧା ଦେଉଛି। ହୋଲି ପୂର୍ବରୁ ମୋଦି ସରକାରଙ୍କର ସମସ୍ତ ଶ୍ରମିକ ପାଇଁ ଖୁସି ଖବର ଦେବା ସହିତ ଜିଓର ନୂଆ ପ୍ଲାନ୍ ଜାଣିପାରୁଥିବେ। ଯଦି ଆପଣ ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ତ ଜାଣିପାରୁଥିବେ ରେଲୱେର ଜବ୍ ଅପଡେଟ୍ ବିଷୟରେ, ଯାହାଦ୍ୱାରା ଆପଣ ଭିଡ଼ିଓ ଫୁଲ୍ ଦେଖିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆପଣ ଆମ ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲରେ ପାଇପାରିବେ। କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଓଡ଼ିଶା ଭାଇଙ୍କର ଉନ୍ନତି ପାଇଁ। ସେଥିପାଇଁ ଆପଣ ମଧ୍ୟ ଚେଷ୍ଟା କରନ୍ତୁ ଓଡ଼ିଶାର ସମସ୍ତ 4.5 କୋଟି ଜନତାର ଉନ୍ନତି ପାଇଁ। ସେଥିପାଇଁ ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଅଧିକରୁ ଅଧିକ ସେୟାର କରି ସମସ୍ତ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ ସରକାରଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ସହିତ ଶ୍ରମିକମାନଙ୍କର ବଢ଼ିଲା ଦରମା।